ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 23 ମଇ, ଶୁକ୍ରବାର। ଆଜିର କେତୋଟି ଇମ୍ପୋର୍ଟାଣ୍ଟ ଏବଂ ଲେଟେଷ୍ଟ ନ୍ୟୁଜ୍କୁ ମୁଁ ଆପଣମାନଙ୍କ ପାଖରେ ଏହି ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଆପଣଙ୍କ ଅନୁରୋଧ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିଧବା ଝିଅଙ୍କୁ ଅନ୍ତର୍ଭୁକ୍ତ କର, କହିଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ଓ ଶିଶୁ ବିକାଶରୁ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କାର୍ଯ୍ୟକାରୀ ହେଉଥିବା ଆମେ ପଢ଼ିବା ଆମ ଭାଷାରେ ଏବଂ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିଧବା ଝିଅମାନଙ୍କୁ ଅନ୍ତର୍ଭୁକ୍ତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଗରିବ ବାପା ମାଆଙ୍କ ଉପରୁ ଝିଅ ବାହାଘରର ବୋଝ ହାଲକା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କାର୍ଯ୍ୟକାରୀ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ଏହି ଯୋଜନାରେ ବିଧବା ଝିଅମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ସହ ସରକାରୀ ସ୍ତରରେ ଝିଅ ପାଇଁ ଉପହାର ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିବାହକୁ ସାମୂହିକ ସ୍ତରରେ ଆୟୋଜନ କରିବା ପାଇଁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଯଥାଶୀଘ୍ର ସମସ୍ତ ପ୍ରକ୍ରିୟା ସମ୍ପନ୍ନ କରି ଏହି ଯୋଜନାର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ନ୍ୟୁଜ୍, ମାତ୍ର 60 ମିନିଟରେ ଡ୍ରୋନ୍ରେ ଆସି ଘରେ ପହଞ୍ଚିବ ସ୍ମାର୍ଟଫୋନ୍, ଆମାଜନ ଆରମ୍ଭ କଲା ସେବା। ଇ କମର୍ସ କମ୍ପାନୀଗୁଡ଼ିକ ଲଗାତାର ସେମାନଙ୍କ ସେବାକୁ ବିସ୍ତାର କରିଥାନ୍ତି। ଏହାକୁ ଆହୁରି ଉନ୍ନତ ଏବଂ ଦ୍ରୁତ କରିବା ପାଇଁ ଲୋକପ୍ରିୟ ଇ କମର୍ସ ପ୍ଲାଟଫର୍ମ ଆମାଜନ ମଧ୍ୟ ଏହାର ସେବାକୁ ବିସ୍ତାର କରିଛି। ଏବେ ଆମାଜନ ଡ୍ରୋନ୍ ମାଧ୍ୟମରେ ସ୍ମାର୍ଟଫୋନ୍ ବିତରଣ କରିବା ଆରମ୍ଭ କରିଛି। 60 ମିନିଟ୍ କିମ୍ବା ତାଠାରୁ କମ୍ ସମୟରେ ଡେଲିଭରି କରାଯିବ ବୋଲି କମ୍ପାନୀ ଦାବି କରିଛି। କମ୍ପାନୀ ଏବେ ଡ୍ରୋନ୍ ମାଧ୍ୟମରେ ଘରେ ଘରେ iPhone, Samsung Galaxy smartphone, Apple AirTag, AirPods, ring door bell ଭଳି ଗ୍ୟାଜେଟ୍ ପହଞ୍ଚାଉଛି। ଏହି ସେବା ବର୍ତ୍ତମାନ ଆମେରିକାର କିଛି ସ୍ଥାନରେ ଆରମ୍ଭ ହୋଇଛି। ଭାରତରେ ଏହାର ଉପଲବ୍ଧତା ବିଷୟରେ କୌଣସି ସୂଚନା ନାହିଁ। ନ୍ୟୁଜ୍, ହାର୍ଟ ଲ୍ୟାମ୍ପ ପୁସ୍ତକ ପାଇଁ କନ୍ନଡ଼ ଲେଖିକା ବାନୁ ମୁସ୍ତାକ ପାଇଲେ ଅନ୍ତର୍ଜାତୀୟ ବୁକର ପୁରସ୍କାର। ଭାରତୀୟ ଲେଖକ, ଓକିଲ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ବାନୁ ମୁସ୍ତାକ ତାଙ୍କ କ୍ଷୁଦ୍ର ଗଳ୍ପ ସଂଗ୍ରହ ହାର୍ଟ ଲ୍ୟାମ୍ପ ପାଇଁ ଅନ୍ତର୍ଜାତୀୟ ବୁକ୍ ପୁରସ୍କାର ଜିତିଛନ୍ତି। ଏହି ସମ୍ମାନଜନକ ପୁରସ୍କାର ପାଇବାରେ କନ୍ନଡ଼ ଭାଷାରେ ଲିଖିତ ଏହା ହେଉଛି ପ୍ରଥମ ପୁସ୍ତକ। ହାର୍ଟ ଲ୍ୟାମ୍ପର କାହାଣୀଗୁଡ଼ିକୁ ଦୀପା ଭସ୍ତି ଇଂରାଜୀରେ ଅନୁବାଦ କରିଛନ୍ତି। 1990ରୁ 2023 ମଧ୍ୟରେ ଲିଖିତ 12ଟି କ୍ଷୁଦ୍ର କାହାଣୀକୁ ନେଇ ମୁସ୍ତାକଙ୍କ ପୁସ୍ତକ ହାର୍ଟ ଲ୍ୟାମ୍ପରେ ଦକ୍ଷିଣ ଭାରତରେ ମୁସଲମାନ ମହିଳାଙ୍କ ଦୁର୍ଦ୍ଦଶା ବିଷୟରେ ଅତ୍ୟନ୍ତ ମର୍ମସ୍ପର୍ଶୀ ବର୍ଣ୍ଣନା। ପରବର୍ତ୍ତୀ ନ୍ୟୁଜ୍, ରାଷ୍ଟ୍ରପତି ପ୍ରଦାନ କଲେ କୀର୍ତ୍ତି ଚକ୍ର ଓ ଶୌର୍ଯ୍ୟ ଚକ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ରାଷ୍ଟ୍ରପତି ଭବନରେ ପ୍ରତିରକ୍ଷା ଅନୁସନ୍ଧାନ ସମାରୋହର ପ୍ରଥମ ପର୍ଯ୍ୟାୟରେ ସଶସ୍ତ୍ର ବାହିନୀ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ଏବଂ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ପୋଲିସ କର୍ମଚାରୀଙ୍କୁ ଚାରିଟି ମରଣୋତ୍ତର ସମେତ ଛଅଟି କୀର୍ତ୍ତିଚକ୍ର ଏବଂ ସାତଟି ମରଣୋତ୍ତର ସମେତ 33ଟି ଶୌର୍ଯ୍ୟ ଚକ୍ର ପ୍ରଦାନ କରିଛନ୍ତି। ରାଇଫଲମ୍ୟାନ୍ ରବି କୁମାର, କଲୋନେଲ ମନପ୍ରୀତ ସିଂ, ଡିଏସ୍ପି ହିମାୟୁନ ମୁଜାମ୍ମିଲ ଭଟ୍ଟ ଏବଂ ନାୟକ ଦିଲୱାର ଖାନଙ୍କୁ ମରଣୋତ୍ତର ଭାବେ କୀର୍ତ୍ତିଚକ୍ର ପ୍ରଦାନ କରାଯାଇଛି। ମରାଠା ଲାଇଟ୍ ଇନଫାଣ୍ଟ୍ରି ମେଜର ମଲ୍ଲ ରାମ ଗୋପାଳ ନାଇଡୁ ଏବଂ ପଞ୍ଜାବ ରେଜିମେଣ୍ଟର ମେଜର ମନଜିତଙ୍କୁ କୀର୍ତ୍ତିଚକ୍ରରେ ସମ୍ମାନିତ କରାଯାଇଛି। ମେଜର ଆଶିଷ ଧୋଞ୍ଜକ, ସିପାହୀ ପ୍ରଦୀପ ସିଂ, ହାବିଲଦାର ରୋହିତ କୁମାର, ପୁଲିସ ଅଧିକାରୀ ପବନ କୁମାର, କନେଷ୍ଟବଳ ଦେବାନ ସିଂ, ବିଜୟନ କୁଟିଜି ଏବଂ କ୍ୟାପ୍ଟେନ୍ ଦୀପକ ସିଂ ସମେତ ସାତ ଜଣ ବୀରଙ୍କୁ ତାଙ୍କ କର୍ତ୍ତବ୍ୟ ପାଳନ କରିବାରେ ଅସାଧାରଣ ସାହସ ଏବଂ ବଳିଦାନ ପାଇଁ ମରଣୋତ୍ତର ଭାବେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଦୁଇ ହାଇୱାକୁ ବଡ଼ ଅଙ୍କର ଜରିମାନା। ଜଙ୍ଗଲ ଅଞ୍ଚଳରୁ ବେଆଇନ ଲଘୁ ଖଣିଜ ପରିବହନ କରୁଥିବା ଦୁଇଟି ହାଇୱାକୁ ବନ ବିଭାଗ ତଣ୍ଡୋ ନିକଟରୁ ଗତ ମାସ 24 ତାରିଖରେ ଜବତ କରାଯାଇଥିବା ବେଳେ ଏନେଇ କେସ୍ ନମ୍ବର ଏବଂ R 12 ମୂଲେ ଓ R 09 Q 0388 number ବିଶିଷ୍ଟ ହାଇୱାକୁ 2,00,636 ଟଙ୍କା ଏବଂ କେସ୍ ନମ୍ବର ଓ R 30 ମୂଲେ OD 9 F 1482 number ବିଶିଷ୍ଟ ହାଇୱାକୁ 2,02,522 ଟଙ୍କା ଜରିମାନା କରାଯାଇଛି। ଗାଡ଼ି ମାଲିକ ଦ୍ୱୟ ଏହି ଜରିମାନା ଅର୍ଥ ପଇଠ କରିବା ପରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ଗାଡ଼ି ଦୁଇଟିକୁ ମାଲିକଙ୍କୁ ଜିମା ଦେବା ପାଇଁ ପାଟଣା ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ଅସାମାଜିକ ଦୁର୍ବ୍ୟବହାର ଯୋଗୁଁ ଇସ୍ତଫା ଦେଲେ ଯୁବ ଡାକ୍ତରାଣୀ। ସାହାରପଡ଼ା ବ୍ଲକ ଅନ୍ତର୍ଗତ ବାଇକଲାଠାରେ 20 ବର୍ଷ ତଳେ ଗ୍ରାମବାସୀଙ୍କ ଉଦ୍ୟମ ଫଳରେ ସରକାରୀ ଭାବେ ଏକ ହୋମିଓପାଥି ଚିକିତ୍ସାଳୟ ଖୋଲାଯାଇଥିଲା। କାଳକ୍ରମେ ତାହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ହୋଇଛି। ମାତ୍ର ଉକ୍ତ ଡାକ୍ତରଖାନାଟି ହେବା ଦିନଠାରୁ ଜଣେ ଆୟୁଷ ଡାକ୍ତରାଣୀ ଦ୍ୱାରା ପରିଚାଳିତ ହୋଇ ଆସୁଥିଲା। ଏଠାରେ କୌଣସି MBBS ଡାକ୍ତର ନିଯୁକ୍ତି ପାଇନଥିଲେ କିମ୍ବା ନିଯୁକ୍ତି ପାଇଁ ମଧ୍ୟ ଆସୁନଥିଲେ। ଏବେ 2 ବର୍ଷ ହେବ ଜଣେ ଯୁବ ଡାକ୍ତରାଣୀ ନିଯୁକ୍ତି ପାଇଛନ୍ତି। ଏଠାରେ ରହିବା ପାଇଁ ଘର ନଥିବାରୁ ସାହାରପଡ଼ାରେ ଭଡ଼ା ଘରେ ରହି ଯିବା ଆସିବା କରି ଡ୍ୟୁଟି କରିଥିଲେ। ଗ୍ରାମର କିଛି ମଦ୍ୟପ ଯୁବକ ଡାକ୍ତରାଣୀଙ୍କୁ ରାସ୍ତାରେ ଅଟକାଇ ଖରାପ ଭାଷାରେ କଥାବାର୍ତ୍ତା କରିବା ସହିତ ଖରାପ ବ୍ୟବହାର କରୁଛନ୍ତି। ଏପରିକି ଡାକ୍ତରଖାନା ମଧ୍ୟରେ ପଶି ମଧ୍ୟ ସେପରି ବ୍ୟବହାର କରୁଛନ୍ତି। ଡାକ୍ତରଖାନା ମଧ୍ୟରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଅନାୟାସରେ ପଶି ଏପରି ବ୍ୟବହାର କରୁଥିବାରୁ ଡାକ୍ତରାଣୀ ବାସୁମୀ ସୁମି ମୁର୍ମୁ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ଶ୍ୟାମ ସୁନ୍ଦର ଟୁଡୁଙ୍କ ନିକଟରେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ ମଧ୍ୟ ଆଜକୁ ଏକ ମାସ ହେବ ତାହା ଗ୍ରହଣ ହୋଇନଥିବା ଜଣା। ପରବର୍ତ୍ତୀ ନ୍ୟୁଜ୍, ସ୍ଥିତି ମୁକାବିଲା ପାଇଁ ସରକାର ପ୍ରସ୍ତୁତ, କୋଭିଡକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଅଶ୍ୱସ୍ତି ଏସ୍ ଜନସାଧାରଣଙ୍କୁ କୋଭିଡକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର କୋଭିଡ ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖି ଏବଂ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି, 2021-22 ମସିହା କୋଭିଡ ନିୟନ୍ତ୍ରଣ ପରଠାରୁ ଦେଶର ବିଭିନ୍ନ ରାଜ୍ୟରେ କାଁ ଭାଁ କୋଭିଡ ଲକ୍ଷଣ ଥିବା ରୋଗ ଦେଖାଯାଉଛି। ଏହି ରୋଗର ଭୟତାକୁ ପୂର୍ଣ୍ଣ ନିୟନ୍ତ୍ରଣରେ ରଖାଯାଇଛି। ଜନସାଧାରଣଙ୍କ ଟୀକାକରଣ ଏବଂ ନିରନ୍ତର ସରକାରୀ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶାରେ କୋଭିଡ ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କାଁ ଭାଁ କୋଭିଡ ଲକ୍ଷଣ ଥିବା ରୋଗ ସାମ୍ନାକୁ ଆସୁଛି ଏବଂ ସେ ସବୁକୁ ନିର୍ଦ୍ଧାରିତ ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା କରାଯାଉଛି। ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନକ ଅନୁସାରେ ଏହି କେସ୍ ଗୁଡ଼ିକ ପୂର୍ବରୁ ଜଣାଥିବା ଅପେକ୍ଷାକୃତ ଧୀର ପ୍ରଜାତିର ଭୂତାଣୁ। ଏଗୁଡ଼ିକ ଅତି ଗୁରୁତର ରୋଗ ସୃଷ୍ଟି କରନ୍ତି ନାହିଁ। ଏହିସବୁ କେସ୍ର ନିରୂପଣ ଏବଂ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ସୂଚନା ମିଳିଛି। ଖବର, ଉବର ପରେ ଓଲା ରାପିଡୋକୁ ମିଳିପାରେ ନୋଟିସ୍, ମାଗୁଛନ୍ତି ଆଗୁଆ ଟିପ୍ସ। ନିକଟରେ ଭାରତର ପ୍ରମୁଖ କ୍ୟାବ୍ ଏଗ୍ରିଗେଟର କମ୍ପାନୀ ଉବରକୁ କେନ୍ଦ୍ରୀୟ ଉପଭୋକ୍ତା ସଂରକ୍ଷଣ ପ୍ରାଧିକରଣ ତରଫରୁ ନୋଟିସ୍ ଜାରି କରାଯାଇଥିଲା। ଗତ କିଛିଦିନ ଧରି ଯେବେ ଉବର ଉପଭୋକ୍ତା କ୍ୟାବ୍ ବୁକ୍ କରିବାକୁ ସର୍ଚ୍ଚ କରୁଛନ୍ତି, ତେବେ ତାଙ୍କୁ ଆଗୁଆ ଟିପ୍ସ ଦେବା ପାଇଁ ଅନୁରୋଧ କରାଯାଉଛି। ଏନେଇ କମ୍ପାନୀକୁ ସ୍ପଷ୍ଟୀକରଣ ମଗାଯାଇଛି। ସରକାରଙ୍କ ଏହି ପଦକ୍ଷେପ ପରେ ଓଲା ଓ ରାପିଡୋଙ୍କୁ ନେଇ ମଧ୍ୟ ଅଭିଯୋଗ ଆସୁଛି। ଏନେଇ ଯାଞ୍ଚ କରାଯାଉଛି ବୋଲି ଉପଭୋକ୍ତା ମାମଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ପ୍ରହ୍ଲାଦ ଯୋଶୀ ଉବର ବିରୁଦ୍ଧରେ ଅଭିଯୋଗ ଆସିବା ପରେ ମାମଲାକୁ ଗୁରୁତର ସହ ନେଇ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଆଗୁଆ ଟିପ୍ସ ମାଗିବା ଚିନ୍ତାଜନକ। ତ୍ୱରିତ ସେବା ପାଇଁ ଗ୍ରାହକଙ୍କୁ ଆଗୁଆ ଟିପ୍ସ ମାଗିବା କିମ୍ବା ବାଧ୍ୟ କରିବା କେବଳ ଭୁଲ ନୁହେଁ, ଏହା ଅନୁଚିତ ବ୍ୟାପାର ବ୍ୟବହାର ପରିସରରେ ଆସିଥାଏ। ଟିପ୍ସ ଇଚ୍ଛା ଅନୁସାରେ ଦିଆଯାଇଥାଏ, ଏହା କାହାର ଅଧିକାର ନୁହେଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିକାନେର ଜିଲ୍ଲା ନାଗରିକ ପରିଷଦ ତରଫରୁ କରଣୀ ମାତା ମନ୍ଦିର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାଜସ୍ଥାନର ବିକାନେର 26,000 କୋଟି ଟଙ୍କାର ବହୁବିଧ ବିକାଶ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ଓ ଦେଶକୁ ସମର୍ପିତ କରିଛନ୍ତି। ଶ୍ରୀ ମୋଦି ରାଜସ୍ଥାନର ଦେଶନୋକ ବିକାନେରଠାରେ ଥିବା କରଣୀ ମାତାଙ୍କ ଆଶୀର୍ବାଦ ନେବା ପରେ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଏହି ଆଶୀର୍ବାଦ ଏକ ବିକଶିତ ଭାରତ ନିର୍ମାଣ ପାଇଁ ଦେଶର ସଂକଳ୍ପକୁ ଆହୁରି ମଜବୁତ କରିବ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। 26,000 କୋଟି ଟଙ୍କାର ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସକୁ ଉଲ୍ଲେଖ କରି ସେ ଦେଶର ଅଭିବୃଦ୍ଧିକୁ ଆଗକୁ ବଢ଼ାଇବାରେ ଏହାର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ପରିବର୍ତ୍ତନକାରୀ ପଦକ୍ଷେପ ପାଇଁ ସେ ନାଗରିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ରାଜସ୍ଥାନର ଐତିହାସିକ ଗୁରୁତ୍ୱ ଉପରେ ଆଲୋକପାତ କରି ଶ୍ରୀ ମୋଦି ମରୁଭୂମିକୁ ଉର୍ବର ଉଦ୍ଦେଶ୍ୟରେ ପରିଣତ କରିବାରେ ମହାରାଜ ଗଙ୍ଗା ସିଂହଙ୍କ ଦୂରଦୃଷ୍ଟିପୂର୍ଣ୍ଣ ପ୍ରୟାସକୁ ସ୍ମରଣ କରିଥିଲେ। ସେ ଏହି ଅଞ୍ଚଳ ପାଇଁ ଜଳର ଗୁରୁତ୍ୱପୂର୍ଣ୍ଣ ଏବଂ ବିକାନେର, ଶ୍ରୀ ଗଙ୍ଗାନଗର, ହନୁମାନଗଡ଼ ଏବଂ ପଶ୍ଚିମ ରାଜସ୍ଥାନ ଭଳି ଅଞ୍ଚଳର ବିକାଶକୁ ଆଗକୁ ନେବାରେ ଏହାର ଭୂମିକା ଉପରେ ଆଲୋକପାତ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 15 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆମ୍ବ ଟାକୁଆ ଜବତ। ଯେଉଁ ଆମ୍ବ ଟାକୁଆ ନେଇ ବିଗତ ଦିନରେ ଜିଲ୍ଲା, ରାଜ୍ୟ ଓ ଦେଶରେ ହଇଚଇ ସୃଷ୍ଟି ହୋଇଥିଲା, ତାହାର ପୁନରାବୃତ୍ତିକୁ ପଣ୍ଡ କରିଛି ଜିଲ୍ଲା ଖାଉଟି କଲ୍ୟାଣ ବିଭାଗ। 35ରୁ 40 ବସ୍ତା ଆମ୍ବ ଟାକୁଆ ବିକ୍ରି ପାଇଁ ରଖାଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଫୁଲବାଣୀ ସିଭିଲ୍ ସପ୍ଲାଇ ବିଭାଗ। ସୂଚନା ପ୍ରକାରେ, ଫୁଲବାଣୀ ସହର ସ୍ଥିତ ଲକ୍ଷ୍ମୀ ବଜାରରେ ଥିବା ମନ୍ଦାକିନୀ ଟ୍ରେଡର୍ସରେ ଆମ୍ବ କୋଇଲି ଥିବା ଖବର ପାଇ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ସିଭିଲ୍ ସପ୍ଲାଇ ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ। ଏହାର ବିକ୍ରି ପାଇଁ କୌଣସି ଲାଇସେନ୍ସ ନ ଦେଖାଇ ପାରିଥିବାରୁ ଖାଦ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏନେଇ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଯୋଗାଣ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ଜ୍ଞାନେନ୍ଦ୍ରିୟ ମିଶ୍ର କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଜୁଲାଇ 1ରୁ 10 ତାରିଖ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, ଜାଣନ୍ତୁ କେଉଁ ଦିନ କେଉଁ ପରୀକ୍ଷା। ଜୁଲାଇ 1 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି କରାଯାଇଛି। ଜୁଲାଇ 1 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 10 ତାରିଖରେ ଶେଷ ହେବ। ପରୀକ୍ଷା ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ସକାଳ 9ଟାରେ ଆରମ୍ଭ ହୋଇ 11ଟା 30ରେ ଶେଷ ହେବ। ତେବେ କେବଳ ଗଣିତରେ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ, ଅର୍ଥାତ୍ ଗଣିତ ପରୀକ୍ଷା 11ଟା 45 ଶେଷ ହେବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ନ୍ୟୁଜ୍, ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର, 4,17,496 ହିତାଧିକାରୀଙ୍କୁ ହେବେ ଉପକୃତ। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ବା ତା'ଠାରୁ ଅଧିକ ଦିବ୍ୟାଙ୍ଗ ଏଣିକି ମାସକୁ 3500 ଟଙ୍କା ଭତ୍ତା ପାଇବେ। ହିତାଧିକାରୀଙ୍କୁ ଜୁନ୍ ମାସରୁ ମିଳିବ ଏହି ଭତ୍ତା। ଏନେଇ ସମସ୍ତ ଡିଏସ୍ଏସ୍ଓଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଲାଷ୍ଟ ନ୍ୟୁଜ୍, ଯୁକ୍ତ 2 ବିଜ୍ଞାନରେ ଆଠଗଡ଼ ଛାତ୍ରୀଙ୍କ କୃତିତ୍ୱ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଆଠଗଡ଼ ଅଞ୍ଚଳର ଛାତ୍ରୀ 92% ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ଆଠଗଡ଼ ବ୍ଲକ ଅନ୍ତର୍ଗତ ବେଣ୍ଟପଡ଼ା ଗ୍ରାମର ଗୁରୁଦତ୍ତ ମିଶ୍ର ଓ ତୃପ୍ତିରାଣୀ ମିଶ୍ରଙ୍କ କନ୍ୟା ଗାୟତ୍ରୀ ମିଶ୍ର ମୋଟ 600 ନମ୍ବରରୁ 552 ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗାୟତ୍ରୀ କଟକର ସରସ୍ୱତୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଭବିଷ୍ୟତରେ ଆହୁରି କଠିନ ଅଧ୍ୟବସାୟ କରି ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା ଗାୟତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।